ଲେଜର ହେଲା ଆଜିର ଟ୍ରାଞ୍ଜାକ୍ସନ୍।
ବାକି ଶୁଣନ୍ତୁ।
ତିଆରି ଚାଲିଛି ମେଗା ଲିଫ୍ଟ ପଏଣ୍ଟ। ଉଲୁଣ୍ଡା ବ୍ଲକର ଦୁଇଟି ପଞ୍ଚାୟତର 7ଟାରୁ ଅଧିକ ଗାଁର ଜମିକୁ ଜଳସେଚନ ହେବ ଏବଂ ଫସଲର ସୁରକ୍ଷା କରାଯିବ। ତେବେ ଦୁଃଖର କଥା, ଏହି ପଞ୍ଚାୟତ ଅଧୀନରେ ଥିବା ମାନପୁର ଗାଁ ଯଦି ବି ଗାଁ ମୁଣ୍ଡ ଦେଇ ଜଳସେଚନର ବ୍ୟବସ୍ଥା ହେଉଛି, ଗାଁ ସେଥିରୁ ବଞ୍ଚିତ ରହିଛି। ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଏହି ଅଞ୍ଚଳର ଲୋକେ ବିରୋଧ କରିଥିଲେ ଏବଂ କାମ ବନ୍ଦ ରହିଥିଲା। ତେବେ ଲକଡାଉନ ପରେ ପୁନର୍ବାର କାମ ଆରମ୍ଭ ହେଲା ପରେ ପୁନର୍ବାର ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇ ଚାଷୀମାନେ ଆଜି ଆସି କାମ ବନ୍ଦ କରିଛନ୍ତି। ତ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା, କେଉଁଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଜଳସେଚନ ପାଇପାରିବେନି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆମକୁ କହିବେ କେନ୍ତା ଅସୁବିଧା ହେଉଛି? ଯେନ୍ ପ୍ରୋଜେକ୍ଟ ଆପଣଙ୍କ ଗାଁ ମୁଣ୍ଡେ ହେଉଛି, କିନ୍ତୁ ଆପଣମାନଙ୍କର ଜମିକେ ପାଣି ମାଡ଼ି ନପାରେ, ଯେନ୍ଥିଲାଗି ଆଜି ବନ୍ଦ କରିଛନ୍ତି, କାଣା ଅସୁବିଧା ରହୁଛି କହିବେ?
ଅସୁବିଧା ଆଜ୍ଞା, ଆମେ ସମସ୍ତେ ଚାଷୀ, ଆମ ମାନପୁର ଗାଁର ସମସ୍ତେ ଚାଷୀ ପରିବାରର 90% ଚାଷ କାମରେ ଏକା ବଞ୍ଚୁଁ। ଯେନ୍ କାଲେ ଆମର ଗାଁକେ ଆସି ଶୁଭ ଦିଆ ହେଇଥିଲା, ଶୁଭ ଉଦ୍ଘାଟନ କରିଥିଲେ, ଆଉ ଆସିକିରି ଅଲଗା ଜାଗାରେ ପ୍ରୋଜେକ୍ଟ କରିକିରି ଆମ ଗାଁ ଏଇଠୁ 2 କିଲୋମିଟର, 2 ମିଟର, 200 ମିଟର ଦୂରରେ ହେବା ହେଲେ ଆମର ଗାଁକେ ପାଣି ନାଇଁ ପାଇପାରବାର୍। କେନ୍ତିକିରି ଆମେ ପାଣି ପାଇପାରମୁ? ଆଗାମୀ ଦିନକେ ଜଳସେଚନ ଭଲସେ ହେଇକିରି ଆମେ ଚାଷ କରିପାରମୁ ଆର୍ ଆମ ପିଲା ଛୁଆର ଭବିଷ୍ୟତକେ ଦେଖିପାରମୁ। ଆମେ ସେଥିର୍ଲାଗି ଆଜି କାମ ଚାଲୁଥିଲା, କାମକେ ଆସିକିରି ବନ୍ଦ କରିଛୁ।
ଯାହା କହୁଥିଲେ, ପ୍ରୋଜେକ୍ଟରୁ ମାତ୍ର 200 ମିଟର ଦୂରତାରେ ମାନପୁର ଗାଁ ରହିଛି, କିନ୍ତୁ ଜଳସେଚନର ବ୍ୟବସ୍ଥା ଗାଁ ପାଇଁ ନାହିଁ, ଯେଉଁଥିପାଇଁ ଆଜି ବିରୋଧ କରିଛନ୍ତି। ତ ଆଉ ଜଣେ ଚାଷୀ ରହିଛନ୍ତି, ସାର୍, ଆମକୁ କହିବେ କେନ୍ ପ୍ରକାର ଅସୁବିଧା ହେଇଛି? ଯେନ୍ ପ୍ରୋଜେକ୍ଟ ହେଉଛି, ଆପଣମାନେ ପାଣି ପାଇପାରିବେ କି? କେନ୍ ପ୍ରକାର ଅସୁବିଧା ହେଇଛି?
ଆଜ୍ଞା, ଆମକୁ ପ୍ରତିଶ୍ରୁତିବଦ୍ଧରେ ଆମେ ରହିଯାଇଛୁ। ବର୍ତ୍ତମାନ ଆଜ୍ଞା ବଳଦଗୁଡ଼ିଆ ବୋଲିକିରି ଗୋଟେ ମାନପୁରର ଡିଷ୍ଟାନ୍ସ 200 ମିଟର ଭିତରେ ଥିଲା, ଆଉ ସେ ଜାଗାରେ ପ୍ରୋଜେକ୍ଟଟା ଉଦ୍ଘାଟନ କରାଗଲା। ତାରପରେ ପୁଣି ସେମାନେ ତାଙ୍କର ପ୍ରୋସିଜରରେ କ'ଣ ପ୍ଲାନ୍ରେ ଆସିଲା କି ନାଇଁ ଆସିଲା, ପୁଣି ନେଇକରି ସେ ବ୍ରିଜ୍ ତଳରେ ଯାଇକରି ପ୍ରୋଜେକ୍ଟଟା କଲେ। ବର୍ତ୍ତମାନ ଆଜ୍ଞା ଆମର କହିବାକେ ଯାଉଛୁ ଯେ ଦକ୍ଷିଣୀପାଲି ଯେହେତୁ ସିଣ୍ଡୋଲ ପଞ୍ଚାୟତର ସେ ଜାଗାରେ ହାରାହୁରି 8ରୁ 9 କିଲୋମିଟର ଡିଷ୍ଟାନ୍ସ ଥାଇକରି ସେ ଜାଗାକେ ପାଣି ଯଦି ମାଡ଼ି ପାରିଲା, ଆର୍ ମାନପୁର ହାରାହୁରି ଏଇଠୁ 500 ମିଟର ପରେ ଅଛି, ମାନେ ନଦୀ ଖଣ୍ଡି ଖଣ୍ଡିରେ ଥାଇକରି ମଧ୍ୟ ଦୀପ ତଳ ଯେମିତି ଅନ୍ଧାର ହୁଏ, ସେମିତି ପ୍ରକାରର ଆଜ୍ଞା ମାନପୁରକେ ଛାଡ଼ିକରି ଅନ୍ୟ ଜାଗାରେ ପାଣିଟା ପାଇପାରିଲା।
କାଣା ଦାବି କରୁଛନ୍ ଆପଣ?
ଆଜ୍ଞା, ବର୍ତ୍ତମାନ ଆଗାମୀ ଦିନରେ ଆମେ ସମସ୍ତେ ଚାହୁଁଛୁ, ମାନପୁର ସ୍ଥାୟୀ ବାସିନ୍ଦା 80%, 90% ଯେହେତୁ ଚାଷୀ ଅଛୁ, ସମସ୍ତେ ଚାହୁଁଛୁ ଯେ ଆଗାମୀ ଦିନରେ ମାନପୁର ଚାଷ ଜମିରେ ପାଣି ମାଡ଼ୁ, ନତବା ଭବିଷ୍ୟତରେ ଆଗକୁ ସମସ୍ତେ ଗ୍ରାମବାସୀ ହୋଇକରି ଆମେ ସରକାରଙ୍କୁ, ମୋ ସରକାରଙ୍କୁ ତକ ଜଣାଇବାକୁ ଆମେ ସମସ୍ତେ ବାଧ୍ୟ ହେବୁ।
ସେ ସମାନ କଥା କହୁଥିଲେ, ଯେହେତୁ ଗାଁ ମୁଣ୍ଡ ଦେଇ ପାଣି ଯାଉଛି, କିନ୍ତୁ ଗାଁର ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା କରାଯାଏ ନାହିଁ, ସେଥିପାଇଁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଆଙ୍କୁ କହିବା ଆଜ୍ଞା, କେନ୍ ପ୍ରକାର ଅସୁବିଧା ହେଇଛି?
ସାର୍, ବହୁତ ଦୁଃଖର କଥା। ଆମର ଏଇ ମେଘା ଲିଫ୍ଟ ପ୍ରୋଜେକ୍ଟଟା ଯେନ୍ ଆମର ଚଢ଼େଇପଙ୍କ ମହାନଦୀ ବ୍ରିଜ୍ ଖଣ୍ଡିରେ ହେଉଛି, ସେଟା ଆମର ଆଗରୁ ଶିଳାନ୍ୟାସ କରାହେଇଥିଲା ମାନପୁର ବରଦଗୁଡ଼ିଆ ଘାଟରେ। ଆଉ କିଛି ଏଲ୍ଏନ୍ଟିର କିଛି ବ୍ୟକ୍ତି ଆସିକିରି ଆମକୁ ସେନେ ଦୁଇ ତିନି ଖଣ୍ଡ ଗାଁର ଲୋକକୁ ଡାକିକି ସେନେ ଆମକୁ ଶିଳାନ୍ୟାସ କରାହେଇଥିଲା, ନଡ଼ିଆ ଫଟା ହେଇଥିଲା। ସେମାନେ ଆମକୁ ପ୍ରତିଶ୍ରୁତି ସେନେ ଦେଇଥିଲେ, ତମର ଏଇ ଜାଗାରେ ପ୍ରୋଜେକ୍ଟଟା ହେବା ଆର୍ ଇନୁ ଆପଣମାନେ ଆମକୁ କୋପରେସନ୍ କରିବେ ଆର୍ ଯେମିତି ଝଡ଼ ଝଞ୍ଜା ନାଇଁ ହେବା ସେଇ ହିସାବେ ଆପଣ କୋପରେସନ୍ କରବା ବୋଲି କହିଥିଲେ। କିନ୍ତୁ ଆମେ ପଛେ ବିଶ୍ୱସ୍ତ ସୂତ୍ରରୁ ଜାଣିବାର ଲୋକ ପାଇଲୁ ଆର୍ କନଫର୍ମ ହେଲୁ ଯେ ଆମର ମାନପୁର ଗାଁଟା ପ୍ରୋଜେକ୍ଟ ତ ହେବାର ଦୂରର କଥା, ଗାଁଟା କଟି ଯାଉଛି, ପାଣିରେ ପାଇବାର ଲାଗି ବଞ୍ଚିତ ହେଇଯାଉଛି। ଯେହେତୁ ମୋର ସରକାରରେ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥୁ ମାନେ ସମସ୍ତଙ୍କୁ ମାନେ ଚାଷକେ ପ୍ରାଧାନ୍ୟ ଦେଇକିରି ସେ ବର୍ତ୍ତମାନ ଦେଶ ବିଦେଶରେ ଯେହେତୁ ନାଁ କମେଇଛନ୍, ସେ ଦୃଷ୍ଟିରୁ ଆମକୁ ଦେଖିଲା ବେଲେ ଆମର ଛୋଟିଆ ଗାଁଟେ 60 ହେକ୍ଟର ଜମି ବର୍ତ୍ତମାନ ଆମେ ବଞ୍ଚିତ ସେନେ ହେଉଛୁ ଆର୍ 90% ଲୋକ ଆମେ ଚାଷ ଉପରେ ନିର୍ଭର କରିକି ଚଲୁଛୁ।
ଆଜ୍ଞା, ଆପଣମାନେ ଆଗରୁ ବି ପ୍ରୋଜେକ୍ଟ କାମକେ ବିରୋଧ କରୁଥିଲେ, ଯେହେତୁ ଆପଣମାନେ ବଞ୍ଚିତ ରହୁଥିଲେ, ପୁନର୍ବାର ବିରୋଧ କରିଛନ୍ତି। କେନ୍ତା ଆଗରୁ ବିରୋଧ କରୁଥିଲେ, ଏବେ କେନ୍ତା ବିରୋଧ କରୁଛନ୍ତି?
ସାର୍, ଆମକୁ ସେମାନେ ପ୍ରତିଶ୍ରୁତି, ଆମେ ଲିଖିତ ଅଭିଯୋଗ ବି କରିଥିଲୁ ଯେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ତମର ଗାଁକେ ପାଇପ୍ ଲାଇନ୍ ଯେହେତୁ କଟିଯାଇଛି, ଆମେ ତମର ସୁବ୍ୟବସ୍ଥା କରାଇକି ଆମେ ପାଣି ମଡ଼େଇ ଦେବାର ଲାଗି ଚେଷ୍ଟା କରୁଛୁ ବୋଲିକି କହିଥିଲେ। ଆର୍ ସେ ସମୟରେ ଆମର ଲକଡାଉନ୍ ହେଲା। ଲକଡାଉନ୍ ହେବାର ଦ୍ୱାରା ଆମର କାମ ବି ବନ୍ଦ ଥିଲା। ବର୍ତ୍ତମାନ 4 ଦିନ ହେଲା ନା ଆମର ଏଇ ଯେନ୍ ଦେଖୁଛନ୍ ଆପଣ, ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଉଛି। କାଲି ଆମେ ଜଣେ ଦୁଇ ଜଣ ଆସିକିରି ଆମେ ମୌଖିକ କହିଦେଇଥିଲୁ। ଆଜି ଆମ ଗାଁ ସମସ୍ତେ ଆସିକିରି ଏଇଟା ଯେ ଅଭିଯୋଗ କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ମାନପୁର ଗାଁକେ ପାଣି ଦିଆ ନାଇଁ ଯାଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କାମଟା ବନ୍ଦ କରବାର୍ ଲାଗି ଆମେ ସମସ୍ତେ ଏଇ ମାନେ ସଚେତନ ହେଇଛୁ। ଏବଂ ଆଗାମୀ ଦିନକେ ଆମେ କହୁଛୁ, ଜିଲ୍ଲା ପ୍ରଶାସନକୁ କହୁଛୁ ଯେ ଆମକୁ ଯେକୌଣସି ହିସାବେ ଆମକୁ ପାଣି ଦେବାର୍ ଲାଗି ସମସ୍ତଙ୍କୁ ମାନେ ଆମକୁ ସେମାନେ କଥା ଦଉନ୍ ବା ଆଗାମୀ ଦିନକେ ଆମ ପାଣି ଯେହେତୁ ପାଇବ ତାର ସୁବ୍ୟବସ୍ଥା କରାଯାଉ।
ଯାହା କହୁଥିଲେ, ପାଣି ଯୋଗାଇବା ପାଇଁ ଦାବି କରୁଛନ୍ତି ଏବଂ ଏ ଯେଉଁ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟର ଯେ ନିର୍ମାଣ ଦାୟିତ୍ୱରେ ରହିଛନ୍ତି କର୍ମଚାରୀ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ, ଯେନ୍ ପ୍ରୋଜେକ୍ଟ ଚାଲିଛି ମାନପୁର ସେଥିରୁ କେନ୍ତା ବଞ୍ଚିତ ରହୁଛେ, କେତେ ଗାଁ ପାଉଛେ, କାଣା ହେଇଛେ, କାହିଁଥିର୍ ଲାଗି ଲୋକମାନେ ବିରୋଧ କଲେ?
ତାକର ଗାଁକେ ମୁଇଁ ନର ସିକ୍ୟୁରିଟି ଗାର୍ଡ଼ ଅଛେ। ତାକର ଗାଁକେ ପାଏନ୍ ନାଇଁ ଯିବାର୍ ଲାଗି ସେମାନେ ଦାବି କରିଛନ୍। ଆର୍ ମୋର୍ ଯଥା ଶକ୍ତି ଅଫିସର ପତର ଯାହା ହେଲେ ସବୁ କହିକରି ତାକର ଗାଁକେ ନେଇକରି ସେ ତାକୁ କୁହାହେବା। ତାପରେ ସେମାନେ ଯେନ୍ଟା ଫଇସଲା ଦେବେ ସେଟା ହେବା ଆଜ୍ଞା।
ଆଗରୁ ବି ଏ ଲୋକମାନେ ବିରୋଧ କରିଥିଲେ, ତ ଏଇ ସମ୍ପର୍କରେ ଆପଣ ଜଣାଇଥିଲେ କାଁ ପୁନର୍ବାର ଫେନ୍ ସେମାନେ?
ଆଗରୁ ନାଇଁ ଥାଇ, ମୁଇଁ ଆଗରୁ ନାଇଁ ଥାଇ, ନାଇଁ ଜାନି ଏମାନେ କେବେ ଆସିଥିଲେ, କାଣା କରୁଥିଲେ, ମୁଁ କିଛି ନାଇଁ ଜାନି।
ଆଜି କେନ୍ତା କାମ ବିରୋଧ ବନ୍ଦ କଲେ, ଆପଣ କାଣା କହିବେ?
ଯେନ୍ ଆଇକରି ଏଟା କାମ ବନ୍ଦ କଲେ, ସେ ତାର କିଛି ଡିସିଜନ୍ ହେଲେ କାମ ହେବା, ନହେଲେ ନାଇଁ ହୁଏ। ମୁଇଁ ମାନେ ଯେନ୍ ଆଇଛନ୍ ତାକୁ ସାହାଯ୍ୟ ବି କରେ।
ଯାହା କହୁଥିଲେ, ଯେହେତୁ ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ଯଦି କାର୍ଯ୍ୟକାରୀ ହୁଏ ଏବଂ ମାନପୁର ଗାଁରେ ପାଖାପାଖି 60 ହେକ୍ଟରର ଜମି ରହିଛି, ଯାହା ବର୍ତ୍ତମାନ ଏଇ ହିସାବରେ ଯଦି ପ୍ରୋଜେକ୍ଟ ତିଆରି ହୁଏ ତାହେଲେ ଏଇ 60 ହେକ୍ଟର ଜମିକୁ ଜଳସେଚନ ହେଇପାରିବ ନାହିଁ। ଯେହେତୁ ଗାଁ ମୁଣ୍ଡରୁ ପାଖରେ 200 ମିଟର ମାତ୍ର ପ୍ରୋଜେକ୍ଟ ହେଉଛି, ଗ୍ରାମବାସୀଙ୍କର ଦାବି ରହିଛି, ବାରମ୍ବାର ମଧ୍ୟ ଦାବି କରି ଆସୁଥିଲେ ଏବଂ ଯେତେବେଳେ ଶିଳାନ୍ୟାସ ହେଇଥିଲା ସେତେବେଳେ ମଧ୍ୟ ଯେଉଁ ନିର୍ଦ୍ଧାରିତ ସ୍ଥାନରେ ନ ହୋଇ ପ୍ରୋଜେକ୍ଟ ଅନ୍ୟ ସ୍ଥାନରେ ହେଉଛି। ଏଣୁ ଗ୍ରାମବାସୀ ଦାବି କରୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ 60 ହେକ୍ଟର ଜମି ରହିଛି ଜଳସେଚନ ହେବ ଏବଂ ମରୁଡ଼ି ଦାଉରୁ ତାଙ୍କର ଫସଲର ସୁରକ୍ଷା କରାଯାଇପାରିବ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।